ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ଚାଲିଛି ୱିଣ୍ଡ ସର୍ଫିଂ ଅଭ୍ୟାସ। ଆନ୍ତର୍ଜାତିକ ସ୍କୁବା ଡ୍ରାଇଭର ସବୀର ବକ୍ସଙ୍କ ନେତୃତ୍ୱରେ ଆସିଥିବା ପ୍ରଶିକ୍ଷାର୍ଥୀମାନେ ଏବେ ୱିଣ୍ଡ ସର୍ଫିଂ ଅଭ୍ୟାସ ଚଳାଇଛନ୍ତି। ଓଡ଼ିଶାର ଚାରିଜଣ ୱିଣ୍ଡ ସର୍ଫିଂ ଖେଳାଳି ପ୍ରତିଦିନ ସକାଳୁ ମହାନଦୀ ମୁହାଣରେ ପ୍ରଖର ସ୍ରୋତ ସତ୍ତ୍ୱେ ୱିଣ୍ଡ ସର୍ଫିଂର ଅଭ୍ୟାସ ଜାରି ରଖିଛନ୍ତି। ଆସନ୍ତା ଅକ୍ଟୋବର 13ରେ ମୁମ୍ବାଇରେ ଜାତୀୟ ସ୍ତରର ୟୁଥ୍ ସେଲିଂ ଚାମ୍ପିଅନସିପ୍ରେ ଏହା ବେଶ୍ ସହାୟକ ହେବ ବୋଲି କୋଚ୍ ସମୀର ବକ୍ସ କହିଛନ୍ତି। ତାଲିମ ନେବା ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା ସହିତ ସେମାନଙ୍କ ସୁରକ୍ଷା ପାଇଁ ବୋଟ୍ ନିୟୋଜିତ କରାଯାଇଛି।
ନ୍ୟାସନାଲ୍ ମ୍ୟାଚ୍ ଅଛି ତ ଆମେ ସେଇ ପାଇଁ ଆସିଛୁ ପ୍ରାକ୍ଟିସ୍ ପାଇଁ ପାରାଦ୍ୱୀପ ପୋର୍ଟ ଏରିଆରେ। ତ ଆମକୁ ଯେତେ ଏଠି ଭଲ ୱିଣ୍ଡ ବି ଅଛି, ଏଠି ପ୍ରାକ୍ଟିସ୍ କରିବା ଭଲ ଲାଗୁଛି। ଆଉ ଆମେ ଚାହୁଁଛୁ ଆମେ ଭଲ ଏଠି ବି ଏତେ ଭଲ ପ୍ରାକ୍ଟିସ୍ ହେଉଛି କି ଆମେ ଲାଗୁଛି ଆମେ ଆଗକୁ ଯାଇକିନା ଖେଳିକିନା ଜିତିକିନା ଆସିପାରିବୁ। ଆଉ ଆମର ଯେଉଁ ସାର୍ ଯେତିକି ଆମକୁ ଇଏ ସପୋର୍ଟ କରୁଛନ୍ତି, ସେ ଯୋଗୁଁ ଆମେ ଆଗକୁ ବଢ଼ି ଚାଲିଛୁ ଆଉ ଆଗକୁ ଚାହୁଁଛୁ ଆହୁରି ଆଗକୁ ବଢ଼ିବୁ।
ଏଇଠି ମୋତେ ସପୋର୍ଟ ଭଲ କରୁଛନ୍ତି ADM ସାର୍ଟା ପାରାଦ୍ୱୀପର। ବହୁତ ଖୁସି ଲାଗୁଛି ଏଠି ଖାଇବା ପିଇବା ସବୁ କିଛି ଟାଇମ୍ରୁ ଟାଇମ୍ ସବୁ କିଛି ହେଉଛି, ପ୍ରାକ୍ଟିସ୍ ବି ଭଲ ହେଉଛି ଏଇଠିର। ଆଉ ଆମ ସାର୍ ବି ଆମକୁ ଇଏ କେଉଁଟା ମାନେ ଭୁଲ ଗଲତି ହେଇଯାଏ ସେଇଟା ଶିଖାନ୍ତି, ଜାଇବ୍ ଟେକ୍ ସବୁ ଶିଖାନ୍ତି ସବୁ।
ପାରାଦ୍ୱୀପରେ ବହୁତ ଭଲ ୱିଣ୍ଡ ବି ଅଛି, ଆଉ ତା ସହିତ ଟିକେ ଡିଫିକଲ୍ଟ ଯେଉଁଟା ଆମର କରେଣ୍ଟ ହେଉଛି, ସେଇଟାକୁ କେମିତି କ'ଣ ସେମାନେ ଫେସ୍ କଲେ ଆଗାମୀ ଦିନରେ ସେମାନେ ସେଇ ଜିନିଷଟାକୁ ଆଗରୁ ଜାଣିଥିବେ କି ଏଇ ଜିନିଷଟାରେ କେମିତି କ'ଣ କରିହେବ କହିକି। ଆଉ ADM ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ କି ଆପଣ ଆମକୁ ପାରାଦ୍ୱୀପରେ ସପୋର୍ଟ କଲେ ଆଉ ଖାଇବା ପିଇବାରୁ ରହିବାରୁ ଅଲ୍ ଟୋଟାଲ୍ ସବୁ ଜିନିଷ ମ୍ୟାନେଜ୍ କଲେ। ଆମେ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।
ଆଗାମୀ ଦିନରେ ଖେଳାଳିମାନେ ୱାଟର ସ୍ପୋର୍ଟସ୍ ଅଲିମ୍ପିକ୍ରେ କିଭଳି ଭାଗ ନେବେ, ସେଥିପାଇଁ ପ୍ରୟାସ ଜାରି ରଖାଯାଇଛି ବୋଲି ସବୀର ବକ୍ସ କହିଛନ୍ତି। ତେଣୁ ସରକାରଙ୍କ ପକ୍ଷରୁ କ୍ରୀଡ଼ା ପ୍ରତି ସମସ୍ତ ସହଯୋଗ ଓ ସୁଯୋଗ ମିଳୁଥିବା ବେଳେ ଏହି ୱାଟର ସ୍ପୋର୍ଟସ୍ କ୍ରୀଡ଼ା ପ୍ରତି ଯୁବପିଢ଼ିମାନେ ଆଗ୍ରହ ଦେଖାଇଲେ ମାଗଣାରେ ତାଲିମ ଦିଆଯିବ ବୋଲି ସେ କହିଛନ୍ତି।
ଆଜି ଆମେ ଏଠି ପାରାଦ୍ୱୀପରେ ୱିଣ୍ଡ ସର୍ଫିଂରେ ଗୋଟେ ପ୍ରାକ୍ଟିସ୍ କରିବା ପାଇଁ ଆସିଛୁ। ସବୁଠୁ ପ୍ରଥମେ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର କ୍ରୀଡ଼ା ସଚିବ ରେସ୍ପେକ୍ଟେଡ୍ ଭିନିଲ କୃଷ୍ଣନ ସାର୍ ଏବଂ ପାରାଦ୍ୱୀପର ADM ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସରକାରୀ ପ୍ରୋତ୍ସାହନ ଏବଂ ସରକାରଙ୍କର ସପୋର୍ଟ, ଲୋକାଲ ଆଡମିନିଷ୍ଟ୍ରେସନର ସପୋର୍ଟ ପାଇ ଆମେ ପାରାଦ୍ୱୀପରେ ଆଜି ୱିଣ୍ଡ ସର୍ଫିଂର ପ୍ରାକ୍ଟିସ୍ କରୁଛୁ। ନେକ୍ସଟ ମନ୍ଥ ଆମର ମୁମ୍ବାଇ ମାର୍ଭେରେ ୱିଣ୍ଡ ସର୍ଫିଂର ୟୁଥ୍ ନ୍ୟାସନାଲ୍ ସେଲିଂ ଚାମ୍ପିଅନସିପ୍ ଅଛି ଏବଂ ସେ ସେଲିଂ ଚମ୍ପିଆନସିପ୍ରେ ଅଣ୍ଡର 19 କାଟେଗୋରୀରେ 17 ବର୍ଷୀୟ ରାଉରକେଲାର ନାରାୟଣ ମୁଣ୍ଡା ଭାଗ ନେବେ।
ଆଜି ଆମ ପାରାଦୀପ ଆମ ପ୍ରଗତି ତରଫରୁ ସବୀର ବକ୍ସ ଏବଂ ତାଙ୍କ ଟିମ୍କୁ ଆମେ ସ୍ୱାଗତ ଜଣାଇଛୁ। ବିଗତ ଦିନରେ ବହୁତ ଥର ତାଙ୍କ ସହିତ ମୋର ଆଲୋଚନା ହେଇଥିଲା ଏ ବିଷୟରେ। ଆମେ ପାରାଦୀପକୁ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ହିସାବରେ ପ୍ରମୋଟ୍ କରିବା ପାଇଁ ଚାହୁଁଛୁ। ଆ ପାଇଁ ଆମେ ରାଜ୍ୟ ସରକାରକୁ ମଧ୍ୟ ବିଗତ ଦିନରେ ଲେଖିଛୁ, ଅବି ମଧ୍ୟ ଲେଖୁଛୁ। ଯେଉଁଭଳିଆ ଭାବରେ କୋଣାର୍କରେ ସୁନ୍ଦର ଭାବରେ ଇକୋ ଟୁରିଜିମ୍ କରାଯାଉଛି, ପାରାଦୀପକୁ ବି ତା ଦେହରେ ସାମିଲ କରାଯାଉ।
ୱାଟର ସ୍ପୋର୍ଟିଂ ପ୍ରଶିକ୍ଷଣ ଦ୍ୱାରା କେବଳ ଯେ ଅଭ୍ୟାସକାରୀମାନେ ୱିଣ୍ଡ ସର୍ଫିଂ କ୍ରୀଡ଼ାରେ ଭାଗ ନେବେ ତାହା ନୁହେଁ, ଏମାନେ ବାତ୍ୟା, ବନ୍ୟା ଓ ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରଭାବିତଙ୍କ ପାଇଁ ବେଶ୍ ସହାୟକ ହୋଇପାରିବେ। ପାରାଦୀପରୁ ନାରାୟଣ ବେହେରା, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।